ନୂଆପଡ଼ା ଜିଲ୍ଲା କମନା ବ୍ଲକ କୁରେଶ୍ୱରଠାରେ କମନା ବ୍ଲକର 2005 ବର୍ଷରୁ ଚାକିରିରେ ଯୋଗ ଦେଇଥିବା ଶିକ୍ଷକମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଏନ୍ପିଏସ୍କୁ ବିରୋଧ କରାଯାଇ ଓପିଏସ୍କୁ ସ୍ୱାଗତ କରିବା ନେଇ ଶିକ୍ଷକମାନେ ମତ ରଖିଥିଲେ। ଏହି ସମାବେଶରେ କମନା ବ୍ଲକର 17ଟି କ୍ଲଷ୍ଟର ପାଖାପାଖି 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗଦାନ କରିଥିଲେ। ଏହି ସଭାରେ ଦିବ୍ୟମଣି ଅଗସ୍ତି ସଭାପତିତ୍ୱ କରିଥିବା ବେଳେ ଗୌରଚନ୍ଦ୍ର ରଣା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ପଣ୍ଡା, ଅଶୋକ ବେହେରା, ନଗେନ୍ଦ୍ରନାଥ ପଣ୍ଡା, ଗଣେଶ ଚନ୍ଦ୍ର ଦୁବେ ଏବଂ ଶିଆଳଲଟି କ୍ଲଷ୍ଟର ସିଆର୍ସିସି ଛୁନୁରାମ ନାୟକ ପ୍ରମୁଖ ଯୋଗଦାନ କରି ନିଜ ନିଜର ମତାମତ ରଖିଥିଲେ। ଏଥିରେ ନୂତନ ପେନ୍ସନ୍ ଯୋଜନାକୁ ଶିକ୍ଷକମାନେ ବିରୋଧ କରୁଥିବା ବେଳେ ପୁରୁଣା ପେନ୍ସନ୍ ଯୋଜନାକୁ ସମଗ୍ର ବ୍ଲକ ଶିକ୍ଷକ ସମର୍ଥନ ଜଣାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସଦସ୍ୟ। ଆଜି ଆମେ କୋମନା ବ୍ଲକର 17ଟା କ୍ଲଷ୍ଟରର ସମସ୍ତ ଶିକ୍ଷକ ସଙ୍ଗେ ସଙ୍ଗେ ସମସ୍ତ ବିଭାଗର କର୍ମଚାରୀକୁ ନେଇକରି ଗୋଟେ ଆମେ ବୈଠକ କରିଛୁ। ଆପଣମାନେ ସମସ୍ତେ ଅବଗତ ଅଛନ୍ ଯେ ସାମ୍ପ୍ରତିକ ସ୍ଥିତିରେ ଥିବା NPS କିପରି ସରକାରୀ କର୍ମଚାରୀମାନଙ୍କର ବିପକ୍ଷରେ ଯାଉଛି। ସେଥିପାଇଁ ଆମେ ଆଜି ସଂଗଠିତ ହେଇଛୁ ଆଉ ନିଷ୍ପତ୍ତି ନେଇଛୁ ଯେ ଆମର OPS ଲାଗୁ ହେବା ପର୍ଯ୍ୟନ୍ତ ଆମେ ବିଭିନ୍ନ ବିଭାଗର ସମସ୍ତେ ମିଳିତ ହେଇକରି ଆମର ସଂଗ୍ରାମ ଜାରି ରଖିବୁ। କାହିଁକିନା ଜଣେ ସରକାରୀ କର୍ମଚାରୀ ଯେତେବେଳେ ଅବସର ନେଉଛି, ସେତେବେଳେ ତାର ପାଇଁ କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ସମସ୍ତଙ୍କର ଗୋଟେ ଦାବି ହେଉଛି ଯେ ପୂର୍ବପରି ପ୍ରଚଳିତ ଥିବା OPS ଆମକୁ ଲାଗୁ କରାଯାଉ, ଯାହାଦ୍ୱାରା ଆମେ ସମାଜରେ ଆମର ସାମାଜିକ ସୁରକ୍ଷାକେ ସୁନିଶ୍ଚିତ କରିପାରମୁ ଆଉ ଆମର ଯେଉଁ ପେସା ଅଛି ସରକାରୀ ଚାକିରି, ଆମେ ତାକେ ନିର୍ଦ୍ୱନ୍ଦ୍ୱରେ ସଠିକ୍ ଭାବରେ ତୁଲେଇ ପାରମୁ। ଆଉ ଆମକୁ ଯେନ୍ ଦାୟିତ୍ୱ ଦିଆହେଇଛି, ଆମେ ତାହାକେ ତୁଲେଇ ପାରମୁ, ଆମ ସମାଜ ପ୍ରତି ଆମର କର୍ତ୍ତବ୍ୟ ନିର୍ବାହ କରିପାରମୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଥିବା NPS ଯୋଗୁଁ ଆମର ଯେଉଁ ସରକାରୀ ସ୍ତରରେ ଆମକୁ ଯେନ୍ ସାହାଯ୍ୟ ସହଯୋଗ OPS ପରି ମିଳୁନାହିଁ, ସେଥିପାଇଁ ଆମର ସାମାଜିକ ସୁରକ୍ଷା ବ୍ୟାହତ ହେଉଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ସମସ୍ତ କର୍ମଚାରୀ ବୃନ୍ଦ, ସମସ୍ତ ବିଭାଗର ବିନୀତ ଅନୁରୋଧ କରୁଛୁ ଯେ ଆମର ଦାବିକୁ ଗ୍ରହଣ କରିକରି, ଆମର ଅଭିଯୋଗ ପ୍ରତି ବିଚାର କରିକରି ଆମର OPS ଦାବିକୁ ପୂରଣ କଲେ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଚିର ଉପକୃତ ରହିବୁ। ଏତିକି ଆମର ବିନୀତ ଅନୁରୋଧ ରହିବ।
ସାର୍, ଆପଣଙ୍କର ପରିଚୟ ଦେଇକରି କହନ୍, ଆଜି କେନ୍ଥିର୍ ଲାଗି ସବୁ ମାଷ୍ଟରମାନେ ଏକଜୁଟ ହେଇଥିଲେ ଆଉ କାଣା ସଭା କରିଥିଲେ?
ଆଉ ମୋର୍ ନାଁ ହେଲା ସୁବଲ ଶ୍ୟାମ ପଣ୍ଡା, ଜିଲ୍ଲା ପରିଷଦ ଶିକ୍ଷକ, କୋମନା ବ୍ଲକ। ଆଉ ଆମେ ଏକତ୍ରିତ ହେଇଥିଲୁ ଆଜି ଆମେ ନିଜର ହକ୍, ନିଜର ଅଧିକାର ଜାହିର କରିବା କାଜେ, ଯେନ୍ଟାକି ଆମକେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ପକେଇ ଦେଇକରି ସରକାର ପୁରା ତଳିତଳାନ୍ତ କରିଦେଲେ। ଯେହେତୁ ଆମର ପରିବାରକେ ଆମେ କେନ୍ତା କରି ଭରଣ ପୋଷଣ କର୍ମୁ ରିଟାୟାରମେଣ୍ଟ ପରେ, ସେ ଚିନ୍ତା ଯେତେବେଳେ ଆସୁଛି ଆମର ମନକେ, ଆମେ ପୁରା ଏକଦମ ମାନେ ନିରାଶ ହେଇଯାଉଛୁ। ତ ସେ ଜିନିଷକେ ସରକାର ପାଖେ ଜାହିର କରି କରି ଆମେ ଆମର ଓଲ୍ଡ ପେନ୍ସନ୍ ଯେନ୍ ଲାଗୁ କରିଥିଲେ ସରକାର, ସେଟା ଆମର କାଜେ ଲାଗୁ କର, ସେଟା ହିଁ ଆମର ମୁଖ୍ୟ ଦାବି। ଆଉ ଯଦି ଏଇ ଜିନିଷଟା ନାଇଁ କରୁଛନ୍ ସରକାର ବେଲେ ଆଗାମୀ ଦିନକେ ଆମେ ବିରାଟ ଆନ୍ଦୋଳନ କରି କରି ସରକାରକେ ଚେତେଇ ଦେବା କାଜେ ଆମେ ଆଜି ସୂଚନା ପ୍ରଦାନ କରୁଛୁ। ଆଉ ଆମର ହକ୍ ଆମକେ ଦିଆଯାଉ, ନହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ଦୁବେ, ଖଡ଼ିଆଲ ବ୍ଲକ ଟିଚର ଆସୋସିଏସନର ସଭାପତି ଅଟେ। ଏଇଟା ହେଉଛି NMOPS, National Movement for Old Pension Scheme। ଏଇଟା ଜାତୀୟ ସ୍ତରର ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। ତାର ଅଧୀନରେ ଆସିକିରି ଆମେ ଆଜି ଓଡ଼ିଶାରେ NMOPS ଗଠନ ହେଲା। ବର୍ତ୍ତମାନ ଓଡ଼ିଶାର ଆହ୍ୱାନ କ୍ରମେ, ରାଜ୍ୟସ୍ତରୀୟ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ ସଂଗଠିତ ହେବାକୁ ଯାଉଛେ। ପ୍ରତି ଜିଲ୍ଲାର ସଂଗଠନ, ଜିଲ୍ଲା ସଂଗଠନ ହେଲା ପରେ ପ୍ରତି ବ୍ଲକରେ ହେବା, ବ୍ଲକର ସଂଗଠନ ହେଲା ପରେ ଓଡ଼ିଶାରେ ଯେ ଗୋଟେ ହଲଚଲ ସୃଷ୍ଟି ହେବାକେ ଆଗକେ ଯାଉଛି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକେ ଯେ ଇ ଆମର ଓଲ୍ଡ ପେନ୍ସନ୍ ପ୍ରତି ଧ୍ୟାନ ଦେଇକରି ଆମମାନଙ୍କୁ ଯଦି ଓଲ୍ଡ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବେ, ତାହେଲେ ପାଖାପାଖି ଓଡ଼ିଶାର 3 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏତିକି କହିବା ଲାଗି ମୁଇଁ ଚାହୁଁଛେ।